ଦିନେ ନୁହେଁ, ଦୁଇ ଦିନ ନୁହେଁ, ହରିଣକୁ ଖୋଜିବାକୁ ଲାଗିଗଲା ଗୋଟେ ମାସ। ଆଖି ସାମ୍ନାରେ ବୁଲୁଥିଲା ହରିଣ, ହେଲେ କେହି ଧରି ପାରୁନଥିଲେ। ଆଉ ଶେଷରେ ହରିଣଟି ଏବେ ଧରାପଡ଼ିଛି। ଦର୍ଶକ ବନ୍ଧୁ, ହରିଣ ଉପରେ ରହିଥିଲା ତୀକ୍ଷ୍ଣ ନଜର, ହେଲେ ହରିଣକୁ କେହି କାବୁ କରିପାରୁନଥିଲେ। ଆଉ ଶେଷରେ ଆଜି ହରିଣଟି ଧରାପଡ଼ିଛି। ହଁ ଆଜ୍ଞା, ଦୀର୍ଘଦିନ ପରେ ଧରା ହେଲା ହରିଣ। ନଦୀ ପଠାରୁ ଗାଁକୁ ଡେଇଁ ଡେଇଁ ବୁଲୁଥିଲା ହରିଣଟି, କିନ୍ତୁ ପୋଖରୀରେ ପଡ଼ିଯିବାରୁ ଧରି ଦେଇଛନ୍ତି ଗ୍ରାମବାସୀ। ଭଦ୍ରକ ସହର ଗେଲପୁର ଅଞ୍ଚଳରୁ ହରିଣଟି ଧରାପଡ଼ିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଅଧୀନ ଓଲଙ୍ଗ ଗୋବିନ୍ଦପୁର ଅଞ୍ଚଳରେ ହରିଣଟି ମାସେ ହେଲା ଘୁରି ବୁଲୁଥିଲା। ସାଳନ୍ଦୀ ନଦୀ କୂଳରେ ଦୀର୍ଘଦିନ ହେବ ହରିଣ ବୁଲୁଥିବା ଖବର ପାଇ ଭଦ୍ରକ ବନ୍ୟପ୍ରାଣୀ ବିଭାଗ ହରିଣ ଉପରେ ରଖିଥିଲା ତୀକ୍ଷ୍ଣ ନଜର। କିନ୍ତୁ ହରିଣଟି ଜଙ୍ଗଲିଆ ଅଞ୍ଚଳରେ ଲୁଚି ରହିଥିଲା। ତେବେ ପରେ ହରିଣଟି ସେଠାରୁ ଯାଇ ଭଦ୍ରକ ସହରର ଗେଲପୁର ଅଞ୍ଚଳରେ ବୁଲୁଥିଲା। ସ୍ଥାନୀୟ ଲୋକେ ଦେଖି ହରିଣକୁ କାବୁ କରିବା ପାଇଁ ଚେଷ୍ଟା କରିବା ବେଳେ ହରିଣଟି ଡେଇଁ ଡେଇଁ ଗଡ଼ିଆରେ ପଡ଼ିଯାଇଥିଲା। ପରେ ଭଦ୍ରକ ବନ ବିଭାଗ ତରଫରୁ ହରିଣକୁ ଉଦ୍ଧାର କରାଯାଇଛି। ପରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହରିଣକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।